ହାଲକା ଅଛି, ହାଲକା ଅଛି।
ଦେଖ।
ଟେକି ଦେଇଛି।
ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମାନିନୀ ତପୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ପୁରା ସ୍ପେଶାଲ ହେଉଛି ନାଡ଼ି ଆଳୁ ଭଜା। ନାଡ଼ି ମାନେ ଏ ଯେଉଁ ମାସ, ସେଇଟା ମାସ ନାଡ଼ି ନୁହଁ, ଏ ଯେଉଁ ସଜନା ନାଡ଼ି, ସଜନା ନାଡ଼ି ଆଉ ଆଳୁ ଭଜା ହେଉଛି।
ଛୁଇଁ
ମୁଁ ଏଠି ସଜନା ନାଡ଼ିକି ହେଲା କାଟିକି ତାକୁ ତେଲ ଟିକେ ପକେଇକି ଜଷ୍ଟ ଫ୍ରାଏ କରୁଛି। ଟିକେ ଜଷ୍ଟ ଫ୍ରାଏ କରିଦେବି, ଟିକେ ଜଷ୍ଟ ଫ୍ରାଏ କରି ତାକୁ ଖୋଲିକି ତାପରେ ମସଲା ପକେଇକି କରିବା। ଆଉ ଟେଷ୍ଟ ଲାଗିବ। ପଖାଳ ଭାତରେ ଖାଇବେ, ରୁଟିରେ ଖାଇବେ, ଭଜାରେ ଖାଇବେ, ସବୁଠାରେ ବି ଖାଇପାରିବେ। ଚାହେଁ ଖାଲି ପେଟରେ ବି ବସିକି ଚୋବେଇ ପାରିବେ, କିଛି କଥା ନାହିଁ। ଆଉ ହେଲା କରୁଛି, ଦେଖନ୍ତୁ କେମିତି ବନଉଛି। ସେମିତି ବନେଇକି ଘରେ ଖାଇବେ, ଭଲ ଲାଗିବ, ସବୁଠାରେ ଖାଇପାରିବେ ହେଲା। ଆଉ ଫ୍ରାଏ କରିବେ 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 ଯେ ପର୍ଯ୍ୟନ୍ତ ସେ ଭଲସେ ଟିକେ ଜଷ୍ଟ ଟିକେ ଭାଜି ହେଇଯିବ, ତାପରେ ତାକୁ ହଁ, ଟିକେ ଢାଙ୍କି ଦେବା।
ଢଙ୍କନ ସିଝିବ।
ଏବେ ଟିକେ ଢାଙ୍କି ଥାଉ, ଢଙ୍କା ହେଇଥାଉ। ଆମେ ବସିକି ଏବେ କ'ଣ କରିବା, କଥାବାର୍ତ୍ତା ହବା। ଆଉ ଏବେ ଫ୍ରାଏ ହେଇଗଲାଣି ଏଇଠି। ଏବେ ଖୋଲିଦେବା ତାକୁ। ଖୋଲିଦେଲେ ଏବେ ତାପରେ ତେଲ ପକେଇବା। ତାପରେ ତେଲ ପକେଇ ସାରି ତେଲ ଟିକେ ଗରମ ହେବା ପାଇଁକିନା ଦେବେ। ସାଥେ ହାତେ ନହେଲେ ପକେଇବେନି। ସାଥେ ହାତେ ପକେଇବେ ଯଦି କ'ଣ ଯାଉଛି, କଞ୍ଚା ତ ତେଲ ଥିବ। ଆଉ ଟିକେ ଗରମ ହେଇଗଲା, ଏବେ ଗରମ ହେଇଗଲାଣି। ଏବେ କଢ଼େଇଟାକୁ ସିଧା କରି ବସେଇବା, ନହେଲେ ନଉଟି ପଡ଼ିବ, ସବୁ ଢାଳି ପଡ଼ିବ। ଛୁଇଁ ନାଡ଼ି ଭଜା କ'ଣ କିଛି ବି ମିଳିବନି ଖାଇବାକୁ। ମୁଁ ଆହୁରି ହେଇଗଲା, କିଏ ଖାସ ଖାଲି ବାହାର କରିଦେଉଛି। ଈଶ୍ୱର ବସି ପାଣି ପକେଇଥିଲି। ମସଲା କରିକି ଏଠି ରଖିଦେଇଛି। ରସୁଣ, ଖାଲି ରସୁଣ, ଟମାଟୋ, ଲଙ୍କା, ଆଉ କିଛି ପକେଇବିନି, ବେଶୀ ମସଲା ପକେଇବିନି। ଖାଲି ରସୁଣ, ଟମାଟୋ, ଲଙ୍କା। ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକେଇଦେଲେ ଟିକେ ଗ୍ରେଭି ଟାଇପ୍ର ହେବ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ହେଲା ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି? ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ନିଶ୍ଚିତ କରିବେ। ହେଇଗଲା। କଟା ହେଇଯିବ ପିଆଜ, ଟମାଟୋ, ରସୁଣ ଆଉ ଲଙ୍କାର ପେଷ୍ଟ। ତାପରେ ଟିକେ ପକେଇବା ଲୁଣ। ତାପରେ ଦେବା ଟିକେ ହଳଦୀ ଗୁଣ୍ଡ। ତାପରେ ଜଷ୍ଟ ଟିକେ ଦେବା କରି ମସଲା। ତାପରେ ମିକ୍ସ କରିଦେବା। ତାପରେ କ'ଣ କରିବେ, ମସଲା ପାଣି ଯେଉଁ ଥିଲା ନା, ତାକୁ ଦେଇଦେବେ। ମାନେ ମସଲା ପାଣି ଜମା ନଷ୍ଟ କରିବେନି। ଅଦା
ଏବେ କାଇଁ ପକେଇବେ? ଏବେ ପାଣିଟା ମରିଥାଉ।
ନା ପକେଇବେନି। ଆଳୁ। ଏବେ କ'ଣ କରିବେ ନା, ଯେଉଁ ଥାଳିରେ ରଖିଥିବେ କାଢ଼ି ସଜନା ନାଡ଼ି, ତାକୁ ଗୋଟେ କଂସା ଢାଳିଦେବେ ଆଉ ଥାଳିଟାକୁ ଢାଙ୍କିଦେବେ। ଟିକେ ଢାଙ୍କିଲେ ମସଲାଟା ସିଝିବ, ଟିକେ ଟେଷ୍ଟ ହେବ। ଅପେକ୍ଷା କରନ୍ତୁ ଟିକେ, ଦେଖିବେ କ'ଣ ହେଉଛି। ଏବେ କ'ଣ କରିବେ ନା, ଏବେ ମସଲାଟା ଟିକେ ଚେକ୍ କରିବେ ହେଲା କି ନାହିଁ, ନହେଲେ ଏମିତି ରହିଥିବ ପୁରା ପୋଡ଼ିକି ଏପଟେ ଜଳିକି ପୁରା ଧୂଆଁ ହେଇଯାଇଥିବ।
ପାଣି।
ହେଇଗଲାଣି, ଆଉ ଟିକେ ହେଲେ ହବ। ଆମ ଘରେ ମସଲା ସେଠି ହେଉଛି, ମସଲା ସେଠି ତାର ହଉଥାଉ, ଆମେ ଏଠି ରୁଟି କରିବା ପାଇଁ ଗ୍ୟାସଟା ଚାଲୁ କରିଦେବା, ବୁଝିପାରିଲେ? ଆଉ ତାକୁ ଅନେଇକି ରହିଲେ ଏଠି ଲେଟ୍ ହେଇଯିବ। ରୁଟି କରିବା ପାଇଁ ଗ୍ୟାସଟା ଚାଲୁ କରିଦେବା। ତାପରେ ଆମେ ରୁଟିଟା ବି କରିବା ପ୍ରୋସେସ୍ ଆପଣଙ୍କୁ କହୁଛି ରୁଟି କେମିତି କରିବେ। ରୁଟି ମୁଁ ଶିଖେଇବି ଆପଣମାନଙ୍କୁ ଆଜି କେମିତି କରିବେ। ଫାଷ୍ଟ ବେଲଣା ବାଡ଼ି ଟିକେ ଏମିତି ଭଲସେ ପୋଛିଦେବେ, କାଳେ ଧୂଳି ଫୁଳି ପଡ଼ିଥିବ। ପୋଛିଦେଲା ପରେ ତାକୁ ଚଲେଇଦେବେ, ନହେଲେ ଇଏ ତାର ପୋଡ଼ିଯିବ ଏପଟେ।
ଏବେ ପକଉନୁ।
ତାପରେ କ'ଣ କରିବେ? ତାପରେ ସିଆଡ଼େ କ'ଣ ମୁଁ ଖୋଜୁଛି ଇଆଡ଼େ। ଏତିକି ହେଲା, ମୁଁ 10 ମିନିଟ୍ ହେଲା ରଖିଛି। ତାକୁ ଭଲସେ ଆଉ ଟିକେ ଦବେଇ ଦେବେ ଟିକେ। ଆଉ ଏଠି ଟିକେ ଟିକେ ପୋଡ଼ି ଯାଉଛି। ଏବେ ଇଏ ହେଇଗଲାଣି। ଆଉ ଏବେ ଭଜା ମାନେ ଏଇଟାକୁ ପକେଇଦେବା ହେଲା। ଯୋଉ ଭାଜିକି ରଖିଥିଲା ଆମେ ସଜନା ନାଡ଼ିଟାକୁ, ଆଳୁଟାକୁ ପକେଇଦେବା। ପକେଇ ଦେଇକି ବାକି ପାଣି ବସା। ତାପରେ କ'ଣ କରିବା ନା, ଜଷ୍ଟ ଅଳ୍ପ ଟିକେ ମାନେ ପାଣି, ଆମେ ରୁଟିରେ ଖାଇବା ଯେହେତୁ, ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଢାଙ୍କିଦେବା।
ମୁଁ ତ କିଛି କହିନି। ଆମେ ଦେଖନ୍ତୁ ପୁଛା ମାରୁଛନ୍ତି ଖାଇକି ଏଠି।
ଖାଇକି ପୁଛା ମାରନ୍ତିନି, ଆଉ କଣ ମାରିକି ଖାଇନ୍ତି ନା ପୁଛା ମାରି? ଝିଅଟା କଣ ବାନ୍ତି କଲା ସାତେ ହାତେ। ସାତେ ହାତେ କଣ ବାନ୍ତି।
ଯିବେ ବାସନ ମାଜିବା ପାଇଁ। ଏଠି କୁକୁରମାନେ ଖେଳୁଛନ୍ତି।
ବୋଉଟେ ଯାଉଛନ୍ତି।
ବୋଉଟେ ଯାଉଛନ୍ତି ବାସନ ମାଜିବାକୁ। କୁକୁରମାନେ ଖେଳୁଛନ୍ତି। କୁକୁର।
ବଡ କୁକୁର ମାନେ ବସିଛନ୍ତି।
ବାଛୁରୀ ହାଣେ ଗଲାଣି, ଯା ଯା, ବନ୍ଦ କର। ସେଠି ବାଛୁରୀ ପଳେଇ ଯିବାର, ବାସନ ମାଜିବାର, ମାଜି ମାଜି ଧୋଇବାର, କୁକୁର ଖେଳିବାର। ଶୀଘ୍ର ଆସିବାର। କୁକୁରମାନେ ମରାମରି ନାଗି ଯାଉଛନ୍ତି ଏଣେ।
କୁକୁର ମାନେ ମରାମରି ନାଗୁଛନ୍ତି, ହବୁଛନ୍ତି।
ପିଲା କାନ୍ଦିଲେ, କଣ ପାଇଁ କାନ୍ଦୁଛନ୍ତି? ରହ, ଶୁଣୁ ଶୁଣୁ ଶୁଣ ଏଠି। ଏ ଶୁଣୁନୁ, ଏ ଶୁଣୁନୁ, ଏ ଶୁଣୁନୁ। ତା କାନ ମୁଁ ଟିକେ ମାର ମାର। ଏ ଏ କି ଏ।
କଣ ଟିକେ ଦାନ୍ତ ବାହାର କରିଦେଲୁ।
ହେଲା।
ହେଲା ଆମ୍ବ ଆଉ ଇଏ ହେଲା ଲୁଣ। ଦେଖିପାରୁଥିବେ, ଇଏ ଆମ୍ବ, ଇଏ ଲୁଣ। ତା ଦେହରେ ଟିକେ ଏମିତି ଛିଞ୍ଚି ଦେବେ। ମୁଁ ଆକୁ ବର୍ତ୍ତମାନ ଫାଳେ ଖାଇଦେଲିଣି ବିନା ଲୁଣରେ। ହେନ୍ଦେ ଟେଷ୍ଟ ଲାଗୁଛି ଆମ୍ବ, କଞ୍ଚା ଆମ୍ବ ଲୁଣ ଖାଏ ଟେଷ୍ଟ ପୁଛ ମତ, ବଢ଼ିଆ ଲାଗେ, ମିଠା ଲାଗୁଛି। ତମକୁ ଖଟା ଲାଗିଲା?
ମତେ କାଇଁ ଖଟା ଲାଗୁଛି?
ଆମ ଝିଅ ଗୁଣ୍ଡି ଖାଇ ଖାଇ ତା ଦାନ୍ତ ପୁରା ଇଏ ହେଇଗଲାଣି, ଆଉ ଖଟା ଟିକେ ଖାଇପାରୁନି।
ହୁଁ, ଦେଖିଲ ଗୁଣ୍ଡି ଖାଇ।
ବଢ଼ିଆ ଲାଗୁଛି ୟାର। ମସ୍ତ ଲାଗୁଛି।
ହାଇ ଗାଇସ୍, ଚାଲନ୍ତୁ ଦେଖିବା ମାନିନୀ ଭାଉଜ କୁଆଡ଼େ ଆସୁଛନ୍ତି। ଆସୁଛନ୍ତି ଏଠି ପତିରି ଗୋଟେଇବାକୁ।
ଏଇ ପତ୍ରୀ ଖୁଳେଇ ଯାଇଥିନି ଏପର୍ଯ୍ୟନ୍ତ।
ସେ ବୋଧେ ହେଇଗଲାଣି ବୋଧେ ମାସେ ଖଣ୍ଡେ।
ମାସେ ପାଖାପାଖି ହେଇଗଲାଣି।
ଦେଖିଥିବ ତ ଗୋଟେ ଭିଡ଼ିଓ ଯୋଉ କରିକି ଛଡ଼ା ହେଇଥିଲା।
ସେଇଟା ଖରିକି ଯାଉଛନ୍ତି।
ସେବେଠୁ ଏ ପତ୍ରୀ ରହିଛି।
କିଏ ନେବେନି ଆମ ବାଡ଼ି ଭିତରେ, କିଏ ବି ଆସିବେ ନେବା ପାଇଁ। ଆମ ବାଡ଼ି ଭିତରେ ଯିଏ ଆସିବ, ମୋ ଶ୍ୱଶୁର ଅଛନ୍ତି, ମୋ ଠେଙ୍ଗା ଧରି ଗୁଡେଇ ସମସ୍ତେ।
ହଉ, ପୁରା ପତ୍ରୀ ପୁରା ଜଲ୍ଦି।
ପତ୍ରୀ ପୁରେଇବା ଚାଲନ୍ତୁ।
ଶୁଭସ୍ୟ ଶୀଘ୍ରମ।
ଆସନ୍ତୁ ପତ୍ରୀ ପୁରେଇବା ମିଶିକି, ଟିକେ ହେଲ୍ପ କରନ୍ତୁ ମତେ, ଜଲ୍ଦି ଜଲ୍ଦି ହେବ। ସବୁ ନାଇନି ସେପଟରେ ବି ନାଇନି।
ଏବେ ପୁରେଇବାରେ ପୁରା ଜାରି ରଖିଛନ୍ତି ପତ୍ରୀ ପୁରେଇବାରେ। ଶୀଘ୍ର ଶୀଘ୍ର ପତ୍ରୀ ପୁରା ସଇଲା, ଏବେ ନେଇକି ଯିବେ।
ମୁଣ୍ଡେଇକି ନେଇକି ଯିବେ।
ଯିବୁନି, ଯିବ ନେଇ।
ମୁଣ୍ଡେଇକି ନେଇକି ଯିବା। ଆମର ଜାଳ ସରିଗଲାଣି, ଜାଳ କିଛି ଜାଳ ନାହିଁ। ହାତ ସବୁ ପତ୍ରଟା ପୁରେଇଲା, ହାତଟା କଟିବ, ରାଞ୍ଚୁଡ଼ି ଯାଉ। ଆହୁରି ଢେର ସାରା ପତ୍ର। ଏଇଟା ଗୋଟେ ପଟ ହେଲା ନା? ଓ, ହେଟି ଆହୁରି ଥୋଇଛି, ଆହୁରି ଦି ପଟ ଖଣ୍ଡେ ହବ। ଏ ଦିଟା ପଟ ବି ଆଣିଛି ମୁଁ, ଆଉ ପୁରେଇ ପାରିବିନି, ଗୋଟେ ପଟ ପୁରେଇ ନେଇ ପଳେଇବି। ଆଉ ଯୋଉ ଦିଟା ପଟ ରହିଲା, କାଲି ଦେଖିବା ନେବା। ଆଉ ଆଜି ଆଉ ହବନି। ବାନ୍ଧିବା। ଏଇଟା ବହୁତ ହାଲକା ଅଛି, ହାଲକା ଅଛି।
ଦେଖ।
ଟେକି ଦେଇଛି।
ଦେଖନ୍ତୁ, ଟେକି ଦେଖି ନେଇଯାଉଛନ୍ତି ପତ୍ରୀ।
ଟେକି ନେଇ ଘରକୁ ଯିବି ବା, ଏଇଠି ଅଛି।
ଦେଖି ପାରୁନାହାନ୍ତି, ଦେଖ ଗଳେଇ ପକେଇଲେ।
ମୁଁ ୟାକୁ ନେଇ ଘର ଯାଇପାରିବିନି। ଏଇଠି
ଦେଖନ୍ତୁ, ଏଠି ଆମେ ଏଠି ଭିଡ଼ିଓ ବନାଉଛୁ, ସେମାନେ ସବୁ ଚିଲଉଛନ୍ତି। ହେଇଠି ତମକୁ ଦେଖାଉଥିବ କି ନାହିଁ? ଭାଇ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏଇଠି ଛୋଟ ଛୁଆଟା କ'ଣ ହଉଛନ୍ତି। ହେଇ କହୁଛନ୍ତି ନାଲି ଆମ ଅବସ୍ଥା।
ଆମ ଝିଅ ନାଲି କଲର ସାର୍ଟ ପିନ୍ଧିଛନ୍ତି ନା, ଗୋଟେ ନାଲି ଆମ୍ବ। ଦୂରକୁ ଏଇଟା ନାଲି ଗୋଟେ, ଏଇଟା ଗୋଲାପି କଲର, ଦୂରକୁ ନାଲି ଗୋଟେ, ନାଲି ଆମ୍ବ।
ଚାଲ।
ଆଜିକାଲି ଛୁଆ ଗୁଡ଼ା ବହୁତ ଉପରେ ଅଛନ୍ତି ପୁରା ଜେନେରେସନ୍।
ଚାଲ।
ଏଗୁଡ଼ା ପରିମିନି, ଗୋଟେ ପଟେ ପୁରେଇ ପାରୁନି। ଆଉ ସବୁ ରହିଲା, ଆଉ ଯୋଉ ରହିଲା ଦେଖିଲେ ତ ମୋର କେତେ ସାରା ଇଏ, ମୁଁ ଟେକି ପାରିଲିନି, ମୁଁ ନେଇପାରିଲିନି। ଥାଉ, ଇଏ ଆସିକି ନେବେ, ମୁଁ ଯାଉଛି, ଟାଟା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ଢେର ସାରା ସେୟାର କରିବେ। ଆଉ ଟାଟା, ବାଏ ବାଏ।